ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ କାହିଁକି ଜାଣି ମୋତେ ଲେଜି ଲେଜି ଲାଗୁଛି, ତ ଭାବିଲି ଟିକେ ଛାତ ଉପରୁ ବୁଲିକି ପଳେଇ ଆସିବି, ତ ଭଲ ଲାଗିବ। ଦେଖିଲି ଆସିକି ଚେୟାରଟା ଓଲଟା ପଡ଼ିଛି ଆଉ ଫୁଲ ଗଛରେ ବିନା ପାଣି ଦେଇକି ବି ଫୁଲ ଫୁଟେଇଛି ଆଉ ଗଛ ପୁରା ଫ୍ରେଶ୍ ହେଇକି ଅଛି। ଏଇଭଳି କୁଲ୍ କୁଲ୍ ମୌସମ ଦେଖି ଇଚ୍ଛା ହେଲା ଟିକେ ରିଲ୍ସ ବନାଇବା ପାଇଁ, ତ ମୁଁ ଟିକେ ଝଲମଲ କରିଦେଲି ଆଉ ଷ୍ଟାଇଲ୍ ମାରିକି ଭିଡ଼ିଓ ବନାଇବା ପାଇଁ ଗୋଟେ ସିନେମାଟିକ୍ ସଟ୍ ବି ନେଇଗଲି। ତାପରେ ପୁଣି ଖରା ଷ୍ଟାର୍ଟ ହେଇଗଲା ଆଉ ଦେଖନ୍ତୁ କେତେ ଜୋରରେ ଖରା ବି ହେଉଛି। ଆଉ ଏଇଟା ହେଉଛି ଆମ ଗାଁ। ଏଇଭଳିଆ ଖରାରେ ବି ସେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ତଳକୁ ଆସିଲି, ବହୁତ ଜୋରେ ଗରମ ଲାଗୁଛି। ତାପରେ ଗୋଟେ ଥିଲା ଆମର ବ୍ଲଡ ସାର୍କୁଲେସନ ପାଇଁ, ତ ମୁଁ ସେଥିରେ ଟିକେ ଛିଡ଼ା ହେଇ ପଡ଼ିଲି ଆଉ ଦେଖିଲି ମା ଝିଅକୁ ଧରିକି ଦୋଳି ଖେଳୁଥିଲା। ତାପରେ ମୁଁ ଗାଧେଇକି ଟିକେ ସୁନ୍ଦରୀ ଘରକୁ ପଳେଇ ଆସିଥିଲି ଆଉ ଦେଖିଲି ସୁନ୍ଦରୀ ଚୁଙ୍ଗୁଡ଼ି ଭାଜୁଛି। ଆଉ ତାଙ୍କ ଘରେ ଗୋଟେ ବହୁତ ହି ପୁରୁଣା ଜିନିଷ ଦେଖିବାକୁ ମିଳିଲା, ଶିକା ଯୋଉଟା। ତାପରେ ମୁଁ ଖାଇକି ଶୋଇ ପଡ଼ିଥିଲି ଆଉ ଉଠିକି ଛାତ ଉପରକୁ ଆସିକି ଦେଖେ ତ ପୁରା କଳା ବାଦଲ ମାଡ଼ି ଯାଇଛି। ଆଉ ଏଇଭଳିଆ ମୌସମକୁ ମୁଁ ଗୋଡ଼ ହଲେଇ ହଲେଇ ଏନ୍ଜୟ କରୁଥିଲି। ବର୍ଷା ପଡ଼ିବାରୁ ମୁଁ ତଳକୁ ପଳେଇ ଆସିଲି ଆଉ ମାଟିରେ ବର୍ଷା ପଡ଼ି ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା। ତାପରେ ମୁଁ ଗୋଟେ ହାପି ହାପି ବିସ୍କୁଟ ଖାଇ ତାପରେ ବର୍ଷାକୁ ଏନ୍ଜୟ କରିବାକୁ ମୁଢ଼ିରେ ସୋରିଷ ତେଲ ମିକ୍ସଚର ଗୋଳେଇ ଖାଇଲି। ଡିନର ସରିଲା, ପଢ଼ା ବି ସରିଲା। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସାନ ଭଉଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।